ସେଲିବ୍ରିଟିମାନେ ଅନେକ ପ୍ରସଙ୍ଗକୁ ନେଇ କିପରି ଭାବରେ ଅନେକ ସମୟରେ ଚର୍ଚ୍ଚାରେ ରୁହନ୍ତି, ସେ କଥା ଆପଣ ଜାଣିଛନ୍ତି। ସମୟକ୍ରମେ ସେମାନଙ୍କୁ ଚର୍ଚ୍ଚା ଏବଂ ସମାଲୋଚନାର ଶିକାର ବି ହେବାକୁ ପଡ଼େ। ସେଲିବ୍ରିଟିମାନେ ସେମାନଙ୍କ ଜୀବନଶୈଳୀକୁ ଅନେକ ସମୟରେ ଲୋକଙ୍କ ସମ୍ମୁଖରେ ଉପସ୍ଥାପନା କରିଥାନ୍ତି। ସେମାନେ ଅନେକ ସମୟରେ ତାଙ୍କ ପ୍ରଶଂସକମାନଙ୍କ ପାଇଁ ଅନେକ କିଛି ବାର୍ତ୍ତା ବି ଦେଇଥାନ୍ତି ଏବଂ କେତେବେଳେ ଲାଇଭ୍ ଭିଡ଼ିଓ ଆସି ମଧ୍ୟ ସେମାନଙ୍କର ଫ୍ୟାନ୍ମାନଙ୍କ ସହିତ ବେଳେବେଳେ ସମୟ ଅତିବାହିତ କରିଥାନ୍ତି ଓ କେତେବେଳେ ତାଙ୍କର କିଛି ଖୁସିର ମୁହୂର୍ତ୍ତକୁ ମଧ୍ୟ ତାଙ୍କ ପ୍ରଶଂସକମାନଙ୍କ ସହ ସେୟାର କରନ୍ତି। ଆଉ ତାଙ୍କର ଅନେକ ସୁନ୍ଦର ମୁହୂର୍ତ୍ତ ସବୁକୁ ପ୍ରଶଂସକମାନଙ୍କ ପାଇଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତି ଏବଂ ଦର୍ଶକମାନଙ୍କର ପ୍ରତିକ୍ରିୟାର ଉତ୍ତର ମଧ୍ୟ ଦେଇଥାନ୍ତି। କିନ୍ତୁ ବେଳେବେଳେ ସେମାନଙ୍କର ଏମିତି କିଛି ଚର୍ଚ୍ଚିତ ଘଟଣା ଆମ ସାମ୍ନାକୁ ଆସେ, ଯାହା ଏକ ଭିନ୍ନ ଦିଗକୁ ଇଙ୍ଗିତ କରେ। ସହଜରେ ଏଭଳି ଘଟଣାକୁ ଗ୍ରହଣ କରିହୁଏନି। ତେବେ ସେହିପରି ବେଳେବେଳେ ଆମେ ଆପଣଙ୍କୁ କିଛି ଏମିତି ଘଟଣା ସମ୍ପର୍କରେ ଅବଗତ କରାଇଥାଉ, ଯାହା ସାଧାରଣରେ ଆଶ୍ଚର୍ଯ୍ୟର ବିଷୟ ହୋଇଥାଏ, ଯାହା ସାଧାରଣରେ ଗ୍ରହଣୀୟ ବି ନୁହେଁ। ସଭ୍ୟ ଶିକ୍ଷିତ ସମାଜରେ ସେସବୁର ସ୍ଥାନ ବେଶ୍ ତଳେ। ଅନେକ ଏମିତି କଳାକାର ଅଛନ୍ତି, ଯେଉଁମାନେ ସେମାନଙ୍କ ବ୍ୟକ୍ତିଗତ ଜୀବନ ଏବଂ ବ୍ୟକ୍ତିତ୍ୱ ପାଇଁ ବେଶ୍ ଜଣାଯାଆନ୍ତି। ସେମାନଙ୍କ ମଧ୍ୟରୁ ଅଭିନେତ୍ରୀ ସେହନାଜ ଗିଲ୍ ଅନ୍ୟତମ। ସେ ସୋସିଆଲ ମିଡ଼ିଆରେ ସକ୍ରିୟ ରହିଥାନ୍ତି। ଅନେକ ସମୟରେ ତାଙ୍କ ପ୍ରଶଂସକମାନଙ୍କ ନିକଟତର ହୋଇଥାନ୍ତି ସୋସିଆଲ ମିଡ଼ିଆ ଜରିଆରେ। ସେ ଦେଖିବା ପାଇଁ ଯେମିତି ସୁନ୍ଦର, ତାଙ୍କ ଅଭିନୟ ମଧ୍ୟ ସେମିତି ଚମତ୍କାର। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି, ବଲିଉଡ ଇଣ୍ଡଷ୍ଟ୍ରିରେ ସେହନାଜଙ୍କ ଲୋକପ୍ରିୟତା ରହିଥିବା ବେଳେ ଏବେ ତାଙ୍କର ଏକ ଭାଇରାଲ ଭିଡ଼ିଓ ସାମ୍ନାକୁ ଆସିଛି। ଏଥିରେ ସେ ଜଣେ ଯୁବକଙ୍କ ସହ ନଜର ଆସିଛନ୍ତି। ସେମାନଙ୍କର ଦୁଇ ଜଣଙ୍କର କିଛି ଫଟୋ ଓ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ତେବେ ଏହି ଭିଡ଼ିଓରେ ଥିବା ବ୍ୟକ୍ତି ଜଣକ ହେଉଛନ୍ତି ସେହନାଜଙ୍କ ମେକଅପ୍ ଆର୍ଟିଷ୍ଟ ରାଜନ। ରାଜନ ସେହନାଜଙ୍କ ବୟଫ୍ରେଣ୍ଡ ନୁହନ୍ତି। ତେବେ ସେମାନଙ୍କୁ ଦୁଇ ଜଣଙ୍କୁ ନେଇ ଯେଉଁ କଥା କୁହାଯାଉଛି, ତାହା ସମ୍ପୂର୍ଣ୍ଣ ମିଛ। ସେମାନେ ଏକା ସହ ଅନେକ ସମୟ କାଟିଛନ୍ତି। ରାଜନ ପୂର୍ବରୁ ଅନେକ ଅଭିନେତ୍ରୀଙ୍କ ମେକଅପ୍ ଆର୍ଟିଷ୍ଟ ବି ରହିସାରିଛନ୍ତି। ତେବେ ବର୍ତ୍ତମାନ ଯେଉଁ କୁହାଯାଉଛି ଯେ ଭାଇରାଲ ଭିଡ଼ିଓରେ ସେହନାଜ ଗିଲଙ୍କର ସେହି ବ୍ୟକ୍ତି ଜଣଙ୍କ ସହିତ ଅନୈତିକ ସମ୍ପର୍କ ରହିଛି, ତାହା ସମ୍ପୂର୍ଣ୍ଣ ମିଛ। ଏ ଭାଇରାଲ ଭିଡ଼ିଓରେ କୌଣସି ସତ୍ୟତା ନଥିବା ସ୍ପଷ୍ଟ ହୋଇସାରିଛି। Bureau report, Abhay news Odisha.